ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଷ୍ଟୁଡେଣ୍ଟ। ତ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓକେ ସମକୁ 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 ମୋର୍ ଦିଲରୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ସଲ୍ଭଟେ କର୍ମା। କାଁ କ୍ୱେଶ୍ଚନ୍ ଦେଖି ତ ସାରିଦେବନ ଅଲରେଡ଼ି, ଦେଖି ସାରବନ ଯେ କାଣା ଯେ 10 କ୍ଲାସ୍ ପରେ ବା ଆଫ୍ଟର 10th class ଗୋଟେ ଷ୍ଟୁଡେଣ୍ଟ କେନ୍ତା ହିସାବେ ତାର ଷ୍ଟ୍ରିମ୍ ଚେଞ୍ଜ ମାନେ ଚଏସ୍ କରବା, ଆର୍ଟ୍ସ ନେବା ନା ସାଇନ୍ସ ନେବା ନା କମର୍ସ ନେବା। ଇଟା ପ୍ରତ୍ୟେକ ମାନେ ଇଭେନ୍ ତ ଯାହା ବି ଷ୍ଟୁଡେଣ୍ଟ ଅଛନ୍, ପୁରା 99% ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଏସନ୍ ଯେ ଆର୍ଟ୍ସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ। ଆଉ ମାତ୍ର 1% ଥିସନ୍ ଯେନ୍ ମାନେ କି ଅଲରେଡ଼ି ଡିସିଜନ୍ ନେଇ ଯାଏସନ୍। ବଟ୍ ଅଧା କାଁ କରସନ୍ ନା, ପ୍ରାୟ ମ୍ୟାକ୍ସିମମ୍ କେସ୍ରେ ସବୁ ଷ୍ଟୁଡେଣ୍ଟ କାଁ କରସନ୍ ନା, କାଣା ନେମି, ନା ସାଇନ୍ସ ନେମି ନା ଆର୍ଟ୍ସ ନେମି ନା କମର୍ସ ନେମି, ଆଉ କେନ୍ଟା ନେବାଟା ବେଟର୍ ହେବା। ଏଇଟା ଗୋଟେ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଚୁଜ୍ ମଧ୍ୟ ଗୋଟେ, ଯେନ୍ ତାର୍ ମାନେ ଇନୁ ଏନ୍ତା ହିସାବେ ଚୁଜ୍ କର୍ମା, ଏନ୍ତା ହିସାବେ ତାର୍ ମାନେ ଏଇଟା ଭବିଷ୍ୟତରେ କାମ ଦେବା ଯେ ଯେନ୍ଟା ବି ନେମା ସେଟା ଆଗକେ ନିଜର ଫ୍ୟୁଚର୍ ବନାବା। କାଣା ନେମା ଯେ ଆର୍ଟ୍ସ ନେମା ବୋଲେ କାଣା ହେବା ଭାବମା ନାଇଁ, ଆର୍ଟ୍ସ ନେଲେ ଆମର୍ କ୍ୟାରିୟର୍ ଠିକ୍ ହେବା କେଁ, ନା କିଛି ଅସୁବିଧା ନାଇଁ ହୁଏ କେଁ, ନା ମୋର୍ କ୍ୟାରିୟର୍ଟା ଯଦି ଆଗକେ ବ୍ରାଇଟ୍ ହେବା କେଁ। ଠିକ୍ ସେନ୍ତା ସାଇନ୍ସ ନେଲେ କାଣା କାଣା ପ୍ରୋବ୍ଲେମ୍ ଭାବ ମାନେ ଥଟ୍ କାଣା ଆଏସି ଯେ ସାଇନ୍ସ ନେମି, ଲୋକ୍ କାଣା ବୋଲବେ, ଯେ ଲୋକମାନେ ଯଦି ନି ଜାନଲି କି କାଣା ଯଦି ନି ଜାନଲି କେନ୍ତା ହେବା, କି ମୋର୍ ପରସେଣ୍ଟ ଯଦି ଏନ୍ତା ହେଇଗଲା କେନ୍ତା ହେବା, ହାଉଲା ନି କଲେ କେନ୍ତା ହେବା, କି ଯଦି ଏତ୍କି କଡ଼ା ସବଜେକ୍ଟ ମୁଇଁ 10 କ୍ଲାସ୍ରେ ଏତ୍କି କଡ଼ା ଲାଗିଛେ ସାଇନ୍ସ ବୋଲେ +2ରେ କେନ୍ତା ଥିବା, ନାଇଁ ବାବୁ ଦରକାର ନାଇନ, ମୋର୍ ନେବାର୍ ନାଇନ। ତାର୍ ସାଙ୍ଗେ କମର୍ସ ବି ଥିଙ୍କିଂ ଆଇବା ଯେନ୍ କମର୍ସ ନେଲେ ମୋର୍ ତ ବେଶୀ ବ୍ରାଇଟ୍ ନାଇଁ ଦିଶବାର୍, ଫ୍ୟୁଚର୍ରେ ମୋର୍ ବ୍ରାଇଟ୍ ନି ହୁଏ, ତ କମର୍ସ ନେମି, ମ୍ୟାକ୍ସିମମ୍ କଲେଜରେ କମର୍ସ ନେନ। ତାର୍ ସାଙ୍ଗେ ଆମର୍ ପାଖେ ଆଖେ, ମୁଇଁ କହୁଛେଁ ଗ୍ରାମାଞ୍ଚଳର କହୁଛେଁ, ମ୍ୟାକ୍ସିମମ୍ ଗ୍ରାମାଞ୍ଚଳର କାଣା ହେସି ନା ପାଖେ ଆଖେ ମ୍ୟାକ୍ସିମମ୍ ପୁରା ମାତ୍ର 1% ଥିସନ୍ ଯେନ୍ ମାନେ କି କମର୍ସ ନେସନ୍, 1% ବି ବହୁତ କଷ୍ଟ। ତ କାଣା ଭାବସନ୍ ନା ଗ୍ରାମାଞ୍ଚଳର ଷ୍ଟୁଡେଣ୍ଟ ମାନେ ଭାବସନ୍ ଯେ ଆମର୍ ପାଖେ ଆଖେ ତ କମର୍ସ ନାଇଁ ନେବାର୍ କିଏ, ତ ମୁଇଁ କମର୍ସ ନେମି କେନ୍ତା ହେବା, କାଣା ହେବା, ଗୋଟେ ଆସେ ଥିଙ୍କିଂଟେ। ତ ସେ ସବୁ ଦିନର୍ ସଲ୍ଭ କରବାର୍ ଲାଗି ମୁଇଁ ଆଜି ଇ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଆଶା କରମି ଭିଡ଼ିଓଟା ସମକର୍ ଲାଗି ହେଲ୍ପଫୁଲ୍ ହେବା। ତ ବେଶୀ କିଛି କଥା ନେଇକରି ଆମେ ଭିଡ଼ିଓଟେ ଷ୍ଟାର୍ଟ କର୍ମା। Let's start. ତ ଷ୍ଟୁଡେଣ୍ଟ ମାନେ, ଜଣେ ଛୁଆ ଯଦି ଆଫ୍ଟର 10th class ପରେ ଯଦି +2 ଯଦି ଆର୍ଟ୍ସ ନଉଛେ, +2 ଯଦି ଆର୍ଟ୍ସ ନଉଛେ, ତାର୍ ଫ୍ୟୁଚର୍ କାଣା କାଣା ହେବା, ତାର୍ କ୍ୟାରିୟର୍ କାଣା କାଣା ଅପସନ୍ ହେଇପାରବା, ଟିକେ ଜାନ୍ମା ପହେଲା। ଯେ ଦେଖ ବୋଇଲେ ଆର୍ଟ୍ସରେ ଆମର୍ ଯେନ୍ 10th କ୍ଲାସ୍ରେ ଥିଲା ହିଷ୍ଟ୍ରି, ଜୋଗ୍ରାଫି, ତାପରେ ଇଆଡ଼େ ଆମର୍ ପଲେଇ ଆଇଲା ତାର୍ ସାଙ୍ଗେ ରିଲେଟେଡ଼୍ ମାନେ ହିଷ୍ଟ୍ରି ଜୋଗ୍ରାଫି ଟାଇପ୍ର ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏଠି ଯେନ୍ଟାକି ଇକୋନୋମିକ୍ସ ବୋଲସୁଁ, ତ ସେ ସବୁ ସବଜେକ୍ଟ ମାନେ ହେବା ଆର୍ଟ୍ସ ସାଇନ୍ସ, ସରି, ଆର୍ଟ୍ସରେ ହେଲା। କିନ୍ତୁ ଇଂଲିଶ ଆଣ୍ଡ ଓଡ଼ିଆ, ଆର୍ ଓଡ଼ିଆରେ ତୁମେ କିଛି ବି ଲାଙ୍ଗୁଏଜ୍, ହିନ୍ଦୀ, ସଂସ୍କୃତ ବି ନେଇପାର୍ମା। ତ ଇ ଦୁହି ଲାଙ୍ଗୁଏଜଟା କାଣା ହେସି ନା ଆର୍ଟ୍ସରେ ନିଅ କିମ୍ବା ସାଇନ୍ସ ନିଅ କିମ୍ବା କମର୍ସ ନିଅ, ତିନିଟା ତିନି ଦିନ ଇ ଦୁଇଟା କମ୍ପଲସରି ହିଁ ରହେବା। ତ ବାହାରିଆ କଥା ରହେଲା ଯେ ଆର୍ଟ୍ସରେ କାଣା ରହେବା ନା ହିଷ୍ଟ୍ରି ରହେବା, ଜୋଗ୍ରାଫି ରହେବା, ମାନେ ଓଡ଼ିଆର ବି ଅପସନାଲ୍ ରହେସି, ତାର୍ ସାଙ୍ଗେ ଅର୍ଥନୀତି ରହେବା, ଏଇଟା ମାନେ ସବୁ କାଣା ପାଏମା ନା ଆର୍ଟ୍ସରେ ପାଏମା। ଯଦି ଆମେ ସାଇନ୍ସ ନେଲା, ଯଦି +2 ସାଇନ୍ସ ନେଲା ଜଣେ, ତ କାଣା ପାଏବା? ଆମର ସାଇନ୍ସର ଯାହା ପଢ଼ୁଥିଲା ମେଟ୍ରିକ୍ କ୍ଲାସ୍ରେ ସାଇନ୍ସ ରହେବା, ଯେନ୍ଟାକି ଇଲେକ୍ସନ୍ସ ହେବା, ଯେନ୍ଟାକି ଜୁଲୋଜି ହେବା, ବୋଟନି ହେବା, ତାର୍ ସାଙ୍ଗେ ଫିଜିକ୍ସ ହେବା, କେମିଷ୍ଟ୍ରି ହେବା, ଇଂଲିଶ ଓଡ଼ିଆ ତ କନଫର୍ମ ହେବା, ତାର୍ ସାଙ୍ଗେ ମ୍ୟାଥମେଟିକ୍ସ ହେବା। ଆର୍ଟ୍ସରେ ବି ମ୍ୟାଥମେଟିକ୍ସ ଆସ୍ସି, ଆର୍ଟ୍ସରେ ବି ମ୍ୟାଥମେଟିକ୍ସ ଆସ୍ସି, ବଟ୍ ସବୁ କଲେଜରେ ନି ଆସେ, କେତେଟା କଲେଜରେ ଆସେ। ଇଦିନ ହେବା ମ୍ୟାଥମେଟିକ୍ସ ହେବା, ତାର୍ ସାଙ୍ଗେ ଆମର୍ ଆର୍ ବି ହେନ୍ତା ତାର୍ ମାନେ ରିଲେଟେଡ଼୍ ଷ୍ଟାଟିଷ୍ଟିକ୍ ହେବା, ପରିସଂଖ୍ୟାନ। ତ ଏଇଟା ମାନେ ସବୁ +2 ସାଇନ୍ସରେ ଅପସନ୍ ହେଇପାରବା। ଯଦି କମର୍ସ ନେବ +2ଟା, ଇଥିନ୍ ବି ଇଂଲିଶ ଆର୍ ଓଡ଼ିଆ କନଫର୍ମ ହେବା, ତାର୍ ସାଙ୍ଗେ ଇଥିନ୍ ହେବା ଆମର୍ ଯେନ୍ଟା ତାର୍ ମାନେ 10th କ୍ଲାସ୍ରେ ଆମେ ନି ପଢ଼ି ଅଲଗା ଟାଇପ୍ର ବିଜନେସ୍ ଟାଇପ୍ର ହେବା। ତ ଇ ସବୁ ଜିନିଷ୍ରୁ ଆମକୁ କେନ୍ଟା ନେମା, ଆର୍ଟ୍ସ ନେଲେ ବେଟର୍ ହେବା ନା ସାଇନ୍ସ ନେଲେ ମାନେ ବେଟର୍ ହେବା ନା କମର୍ସ ନେଲେ ବେଟର୍ ହେବା? ତ ଆମକୁ କାଣା ଭାବବାର୍ ଅଛି, କେନ୍ତା କରି ନେମା ଏଇଟା? ଦେଖ ବୋଇଲେ ଯେନ୍ ଯେନ୍ ମାନେ ବର୍ତ୍ତମାନ ମେଟ୍ରିକ୍ ସାରିଛ, ପ୍ରାୟ ଦେଖିଥିବ ଯେ ମ୍ୟାକ୍ସିମମ୍ ଲୋକ୍ ମାନେ କିଛି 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 କହିବେ ଯେ ନାଇଁ, ତୁଇ +2ରେ ସାଇନ୍ସ ନେ, କି ତୁଇ +2ରେ ଆର୍ଟ୍ସ ନେ, ତୁଇ +2ରେ କମର୍ସ ନେ। ତ ସେମାନେ କାଣା ଭାବସନ୍ ନା, ତମର୍ ନଲେଜ୍କେ ଦେଖିବେ, ତମେ ଯଦି ବେଟର୍ ପଢ଼ୁଛ, ଭାବବେ ତମର୍ ହିସାବେ ଯେ ତୁଇ ସାଇନ୍ସ ନେ। ମାନେ ତୁମେ ଯଦି ମନେକର ସାଇନ୍ସ ଇଣ୍ଟରେଷ୍ଟ ନାଇନ ପଢ଼ବାର୍, ଯଦି ଜାନଲା, କେନ୍ ମାଷ୍ଟର ଗୁଟେ ଜାନଲେ, ତ ତୁମକୁ କହିବେ ନାଇଁ, ତୁଇ ଆର୍ଟ୍ସ ନେ। ଆଉ ମାତ୍ର 1% କହେସନ୍ ଯେନ୍ଟାକି କମର୍ସ ନେ ବୋଲିକରି। ତ ମୁଇଁ ଗୁଟେ କଥା କହେମି, କାହାରିର୍ କଥା ଶୁନବାର୍ ନାଇନ। ଯେ ଜାଣା କହୁ, ଯେ ସାଇନ୍ସ କହୁ, ଯେ ଆର୍ଟ୍ସ କହୁ, ଯେ କମର୍ସ ବି କହୁ, ସେ ତିନିଟାକୁ ଆମକୁ ଛାଡ଼ିଦେବାର ଅଛି, କିଛି ଶୁନବାର୍ ନାଇନ। ମୋର୍ ହିସାବେ ତମକୁ ତିନି ଭିତରୁ ଯେନ୍ଟା ବେଟର୍ ଲାଗୁଛେ, ସେଟା ହିଁ ନେବାଟା କନଫର୍ମ ହେ, ସେଟା ହିଁ ନେବାଟା କନଫର୍ମ ହେ। ତ ବର୍ତ୍ତମାନ ଜାନମା ତିନି ଭିତରୁ ବେଟର୍ କେନ୍ଟା ଅଛି, କେନ୍ତା କରି ଜାନମା, କେନ୍ତା କରି ଆମକୁ ନିଜେ ବେଟର୍ ଲାଗୁଛେ, କେନ୍ତା କରି ଜାନମା। ତ ମୁଇଁ ଗୁଟେ ଷ୍ଟେପ୍ ଦେମି। ତ ଗୁଟେ କାମ କର, ଇହାନି ତ ବର୍ତ୍ତମାନ ଲକଡାଉନ୍ ଅଛେ, ତାର୍ ସାଙ୍ଗେ ଏକ୍ଜାମ୍ ସରଲେ, ଯଦି ବି ଲକଡାଉନ୍ ନି ହେଇଥିଲା ବି, ମନେକର ଯଦି କରୋନାର ସିଚୁଏସନ୍ ଯଦି ନି ହେଇଥିଲା, ତ ମେଟ୍ରିକ୍ ସରଲେ ମ୍ୟାକ୍ସିମମ୍ ମାନେ ଛୁଟି ରହେସି। ଛୁଟି ମାନେ ଆମର୍ କିଛି ଭିତରେ ରିଜଲ୍ଟ ବାହାରବାର୍ ସାଙ୍ଗେ, ଆଡ଼ମିସନ୍ କରବାର୍ ସାଙ୍ଗେ କିଛି କିଛି ଡେଟ୍ ଭ୍ୟାକେନ୍ସି ରହେସି ବା ଭ୍ୟାକେନ୍ସି ରହେସି, ଯେନ୍ଟାକି ପ୍ରତ୍ୟେକରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ସେ ଟାଇମ୍ର ଫାଇଦା ଉଠେଇ ପାରବେ ଚାହିଁଲେ। କେନ୍ତା କରି ନା ସେମାନେ କାଁ କରବେ, ମୋର୍ ହିସାବେ ଆର୍ଟ୍ସକେ 10 ଦିନ ଆର୍ଟ୍ସର ଟପିକ୍ ପଢ଼ି ଦେଖୁନ୍, ନେକ୍ସଟ ସାଇନ୍ସର 10 ଦିନ ଟପିକ୍ ପଢ଼ି ଦେଖୁନ୍, ଆଣ୍ଡ କମର୍ସର 10 ଦିନ ଟପିକ୍ ପଢ଼ି ଦେଖୁନ୍। ତ ତିନି ଭିତରୁ ତିନିଟା କାଁ କର୍ମା ନା, ଆର୍ଟ୍ସର, କମର୍ସର, ସାଇନ୍ସର ତିନିଟାର ମାସେ ଏବେ ପଢ଼ମା। ମାସେ ଭିତରୁ 10 10 ଦିନ ଡିଭାଇଡ଼ କରି କରି ଆମେ କାଁ କର୍ମା, ମାସେ କମ୍ପ୍ଲିଟ୍ କର୍ମା। ଏବଂ ମାସେ ପରେ ଆମକୁ ଦେଖବାର୍ ଅଛେ, ପୁରା କମ୍ପ୍ଲିଟ୍ ମାସେ ପରେ ଦେଖବାର୍ ଅଛେ ଯେ ତିନି ଆର୍ଟ୍ସ, ସାଇନ୍ସ ଆର୍ କମର୍ସର ସବଜେକ୍ଟ ଭିତରୁ କେନ୍ ଷ୍ଟ୍ରିମ୍ର ସବଜେକ୍ଟ ମାନେ ବେଶୀ କ୍ଲିଅର୍ ଏବଂ ବେଶୀ ଇଜି ଲାଗଲା, ସେଟା ଜାନବାର୍ ଅଛି। ମନେକର ଜଣେକେ ଆର୍ଟ୍ସ ଭଲ୍ ଲାଗଲା ବା ଆର୍ଟ୍ସର ସବଜେକ୍ଟ ମାନେ ବେଟରଲି କ୍ୟାଚ୍ କରିପାରିଲା। କ୍ୟାଚ୍ ଗୋଟେ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ କରସି ଯେ ମନେକର ଜଣେ ଯଦି ସାଇନ୍ସ ନେଇଛେ, ସାଇନ୍ସ ଯଦି ଧରି ନି ପାରବାର୍, ଟପିକ୍ ମାନେ ଯଦି ମାନେ ପଏଣ୍ଟ କରି ନି ପାରବାର୍ ବା ହାର୍ଡ଼ ଲାଗୁଛେ ବା କିଛି ଗୋଟେ ବୁଝି ନି ହେବାର୍, ତ ସେ ସାଇନ୍ସ ନେବାରଟା ତାର୍ ଲାଗି ବେଟର୍ ନି ହୁଏ ବା ତାର୍ ଲାଗି ଭଲ୍ ନି ହୁଏ। ତ ସେ ଅଲଗା କିଛି ବି ନେଇ ପାରବା, ଆର୍ଟ୍ସ ବି ନେଇ ପାରବା। ତ ଏନ୍ତା କରି ଦେଖବାର୍ ଦ୍ୱାରା କାଣା ହେବା ନା, ଗୋଟେ ଷ୍ଟୁଡେଣ୍ଟର ଏକ୍ସପିରିଏନ୍ସ ପଲେଇ ଆଇବା ଯେ ତାହାକେ ଭବିଷ୍ୟତରେ କେନ୍ଟା ନେଲେ ବେଟର୍ ହେବା। ଆର୍ ଗୁଟେ କଥା ଯେ ଦେଖ, 1ରୁ 10 କ୍ଲାସ୍ ଯାକ ଯାହା ପଢ଼ିଛ, 1ରୁ 10 ପର୍ଯ୍ୟନ୍ତ ଯାହା ଥିଲା, ଇଟା ଗୁଟେ ପ୍ଲାଟଫର୍ମ ହେ, ଇଟା ଗୁଟେ ପ୍ଲାଟଫର୍ମ ହେ। 10 ନୁ ଆଗକେ ଯାହା ପଢ଼ବ, ଇଟା ଗୁଟେ ଡିଫରେଣ୍ଟ ପ୍ଲାଟଫର୍ମ ହେ, ହେଲା। ତ 1ରୁ 10 ଯାକ ଜଣେ ମନେକର ଭଲ୍ ନାଇଁ ପଢ଼ି, ଚାହେଲେ ଇ ପ୍ଲାଟଫର୍ମରେ ବେଟର୍ କରିପାରବା। କିନ୍ତୁ 10ରେ ଯଦି ମନେକର ଜଣେ ପଢ଼ିଛେ ଭଲସେ, ଆର୍ ଇଥିନ୍ ବି ଯଦି ବେଟର୍ ହାର୍ଡ଼ୱାର୍କ କରିକି ପଢ଼ିଦେଲା ବେଲେ ତାର୍ ଲାଇଫଟା ପୁରା ସକ୍ସେସ୍ ହେଇଯିବା। ଯଦି ବେଟର୍ ହାର୍ଡ଼ୱାର୍କ କରି କରି ଯଦି ସକ୍ସେସ୍ ମାନେ ପାଇଗଲା ବେଲେ ତାର୍ ଲାଇଫ୍, ତାର୍ କ୍ୟାରିୟର୍ ବନିଯିବା ପୁରା। ତ ବର୍ତ୍ତମାନ ଆର୍ ଗୁଟେ କଥା କହେମି ଯେ ଇ ତିନି ଭିତରୁ ଆର୍ ଗୁଟେ ଚୁଜ୍ କରବାର୍ ଟେକ୍ନିକ୍ ବା ଆର୍ ଗୁଟେ ଚୁଜ୍ କରବାର୍ ମେଥଡ଼ ବତେଇ ଦଉଛେଁ ଯେ ଆମକୁ ଭାବବାର୍ ଅଛେ ଫ୍ୟୁଚର୍ରେ କାଣା କରବାର୍ ଅଛି, ଫ୍ୟୁଚର୍ରେ ଆମର୍ ଏମ୍ କାଣା, ଫ୍ୟୁଚର୍ର ଲକ୍ଷ୍ୟ କାଣା। ତ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟର ବିଭିନ୍ନ ପ୍ରକାର ଲକ୍ଷ୍ୟ ଥିବା, କିଏ ଡକ୍ଟର ହେବା, କିଏ ଇଞ୍ଜିନିୟର ହେବା, କିଏ ଟିଚର୍ ହେବା, କିଏ ଆର୍ ବିଭିନ୍ନ ପ୍ରକାର, ଯେ କିଏ ବ୍ୟାଙ୍କ ମ୍ୟାନେଜର ହେବା, କିଏ ଲେକ୍ଚରର ହେବା, କିଏ ଏଟସେଟ୍ରା କେତେ ଅଛେ। ତ ସେ ହିସାବେ ମଧ୍ୟ ମାନେ ଆମର୍ ଷ୍ଟ୍ରିମ୍ ଚୁଜ୍ କରବାଟା ଗୁଟେ ନିହାତି ଦରକାର। ମନେକର ଜଣେ ଡକ୍ଟର ହେବାର ଅଛି, ମନେକର ଜଣେ କାଣା ଅଛି ନା ଡକ୍ଟର ହେବାର ଅଛି, ତ ତାହାର ଲାଗି ବେଟର୍ କାଣା ହେବା ନା ସେ ସାଇନ୍ସ ନେଲେ କି ତାର୍ ଷ୍ଟ୍ରିମ୍ଟା ସାଇନ୍ସ ଯଦି ରହେଲା, ତାର୍ ଲକ୍ଷ୍ୟଟା ପୂରଣ ହେଇପାରବା। ଆର୍ ଯଦି ସେ ଡକ୍ଟର ହେବାର ଅଛି, କିନ୍ତୁ ସେ ଯଦି ଆର୍ଟ୍ସ ନେଇଗଲା, ତ ତାର୍ ଲକ୍ଷ୍ୟ କେବେ ମଧ୍ୟ ପୁରା ନାଇଁ ହୁଏ। ମନେକର ଜଣେ ଯଦି ଟିଚର୍ ହେବାର ଅଛି, ଟିଚର୍, ତ ଟିଚର୍ ଲାଗି ଏନ୍ତା କିଛି ମାନେ ଷ୍ଟ୍ରିମ୍ ଯେନ ସେ ଆର୍ଟ୍ସରେ ବି ହେଇପାରବା, ସାଇନ୍ସରେ ବି ହେଇପାରବା, କମର୍ସରେ ବି ହେଇପାରବା। ବଟ୍ ଡିଫରେନ୍ସ ଏତ୍କି ହେ କି ସାଇନ୍ସ ଯଦି ନେଲା ଜଣେ ଷ୍ଟୁଡେଣ୍ଟ, ସେ ସାଇନ୍ସର ଯେନ୍ ସବଜେକ୍ଟ ପଢ଼ିଥିବା, ସେ ସବଜେକ୍ଟ ମାନଙ୍କର ଟିଚର୍ ହେଇପାରବା। ଟିଚର୍ ଲେକ୍ଚର ସେମ୍ ଗୋଟେ ଗୋଟେ ଅଛନ୍, ତ ଟିଚର ଯେନ୍ତା, ଲେକ୍ଚର ବି ସେଟା। ତ ଲେକ୍ଚର ବି ଯଦି ଜଣେ ହେବାର ଅଛେ, ମନେକର ଯଦି ସାଇନ୍ସ ନେଇଛେ କିମ୍ବା ଆର୍ଟ୍ସ ନେଇଛେ, ଯଦି ଆର୍ଟ୍ସ ନେଇଛେ, ତ ଯଦି ସେ ଆର୍ଟ୍ସର କଲେଜରେ, ମାନେ କଲେଜରେ ଗୋଟେ ଲେକ୍ଚର ହେବା, ତ ଆର୍ଟ୍ସ କଲେଜରେ ହିଁ ଲେକ୍ଚର ହେବା, ସାଇନ୍ସରେ କେବେ ବି ନେଇପାରେ। ଆର୍ ଯଦି ବି ହେବା ସାଇନ୍ସରେ, ଓନ୍ଲି ଗୁଟେ ସବଜେକ୍ଟ ରହିପାରବା, ଯେନ୍ଟାକି ହେଇଯିବା ଆମର୍ ଇଂଲିଶ ହେଇପାରବା, ଇଂଲିଶ ସବୁଦିନ ଅଛି ନା, ଇଂଲିଶ ରହିପାରବା, ଆର୍ ଗୁଟେ ମ୍ୟାଥ୍ ହେଇପାରବା, ଯେନ୍ଟାକି ମ୍ୟାଥ୍ ସାଇନ୍ସରେ ବି ଅଛି, ଆର୍ଟ୍ସରେ ବି ଅଛି। ତ ଏଇଦିନର ସବଜେକ୍ଟ ଇନ ବି ସାଇନ୍ସ ପଢ଼େଇ ପାରବା, ହେଟା ଗୁଟେ ପସିବିଲିଟି ଅଛି। ମନେକର ଜଣେ ଇଞ୍ଜିନିୟର ହେବାର ଅଛି, ଇଞ୍ଜିନିୟର, ତ ସେ କାଣା ଦରକାର ନା ତାହାକେ ଅବଭିୟସଲି ସାଇନ୍ସ ହିଁ ଦରକାର। ଜଣେ ମାନେ ବ୍ୟାଙ୍କ ମ୍ୟାନେଜର ହେବାର ଅଛି, ତ ସେ କାଣା କରବା ନା ଆର୍ଟ୍ସ ନେଲେ ବି ହେଇପାରବା, ସାଇନ୍ସ ନେଲେ ବି ହେଇପାରବା, ତାର ସାଙ୍ଗେ ସାଙ୍ଗେ କମର୍ସ ଯଦି ନେଇଛେ, ତାର ଲାଗି ବେଟର୍ ହେବା। ଆର୍ ଗୁଟେ କଥା କହେମି ପିଲେ, ସବୁ ମାନେ କହି ସାରିଲା ପରେ ତୁମେ ଗୁଟେ କାମ କର, ନିଜର ଫ୍ୟୁଚର୍କେ ଦେଖ, ନିଜର ଫ୍ୟୁଚର୍ରେ କାଣା କରବାର୍ ଅଛି ଆଗକେ ଦେଖ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ତା କହିଲି 30 ଦିନର ଟାଇମ୍ ପିରିୟଡ଼ ଯେନ୍ ମାନେ ନେଇ ଦେଖ, କାଣା ହଉଛେ, କେନ୍ତା ହଉଛେ, କେନ୍ଟା ବେଶୀ ଇଜି ଲାଗୁଛେ, ସେ ହିସାବେ ନିଅ। ତାପରେ ସବୁକେ ଦେଖିକରି କାଁ କର୍ମା ନା ଗୋଟେ ଚୁଜ୍ କର୍ମା କେନ୍ ଷ୍ଟ୍ରିମ୍ ନେମା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେ, ଯେନ୍ଟାକି ତାର୍ ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଏସନ୍। ଆଉ ଏଇଟା କନଫ୍ୟୁଜ୍ ହେବାର୍ ବି ଗୋଟେ କ୍ୱେଶ୍ଚନ୍ ହେ। କାଏଁ ବୋଲେ ଇନୁ ଆଗକେ ଯାହା ହେବା, ନିଜର ମାନେ ଫ୍ୟୁଚର୍, ନିଜର ତାର୍ ମାନେ ଆଗକେ କାଣା କର୍ମା, ସେଟା ଦେଖିକରି ଭାବି ଚିନ୍ତିକରି ହିଁ ଷ୍ଟେପ୍ ନେବାର୍କେ ପଡ଼୍ସି ପିଲେ। ତ ହେଥିର୍ଲାଗି ମୁଇଁ ସବୁ ଗୋଟେ କଥା କହେମି, ତ ଯାହା ବି ଷ୍ଟ୍ରିମ୍ ନଉଛ, ଯେନ୍ଟା ବି ସବଜେକ୍ଟ ନେଇକରି ମାନେ ନିଜର ଫ୍ୟୁଚର୍ ଦେଖିକି ନଉଛ, ତ ଭାବି ଚିନ୍ତିକରି ଟିକେ ଭଲସେ ତାର୍ ମାନେ ଭାବ କିଛି, ଆର୍ ଯେନ୍ଟା ଇଜି ଲାଗୁଛେ ସେଟା ହିଁ ନିଅ ପିଲେ। ଆର୍ ଗୋଟେ କଥା, ମ୍ୟାକ୍ସିମମ୍ ସିଭିଲ୍ ସର୍ଭିସ୍ ଯେନ୍ କହୁଛେ ମୁଇଁ, ସିଭିଲ୍ ସର୍ଭିସ୍ ଲାଗି ଏନ୍ତା କିଛି ତାର୍ ମାନେ ରୁଲ୍ ନାଇନ ଯେନ୍ ଷ୍ଟ୍ରିମ୍ଟା ସାଇନ୍ସ ନିଅ, ଆର୍ଟ୍ସ ନିଅ, କମର୍ସ ନିଅ, ତ ଯେନ୍ ଷ୍ଟ୍ରିମ୍ ନେଲେ ବି ଜଣେ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରବା, ତାର୍ ଯଦି ଆଇଡ଼ିଆ ମାନେ ନଲେଜ୍ ଅଛି, ନଲେଜ୍। କିନ୍ତୁ ଜଣେ ଯଦି ସିଭିଲ୍ ସର୍ଭିସ୍ ଜଏନ୍ କରବାର୍ ଅଛେ, ତ ତାର୍ ଲାଗି ପୁରା ବହୁତ ବେଟର୍ ହେବା ବୋଲେ ଆର୍ଟ୍ସ ହିଁ ତାର୍ ଲାଗି ବେଟର୍, ପୁରା ତାର୍ ମାନେ ବହୁତ ବେଟର୍ ହେବା ବୋଲେ ଆର୍ଟ୍ସ ହିଁ ହେବା ତାର୍ ଲାଗି। କାରଣ ବୋଲେ ଆର୍ଟ୍ସରେ ଯେନ୍ କ୍ୱେଶ୍ଚନ୍ ମାନେ ବା ଯେନ୍ ଟପିକ୍ ମାନେ ଆଇବା, ସେ ଟପିକ୍ର ରିଲେଟେଡ଼୍ରେ କ୍ୱେଶ୍ଚନ୍ ମାନେ ଆସେ ସିଭିଲ୍ ସର୍ଭିସରେ। ବୁଝିହେଲା? ତ ଆର୍ ଗୋଟେ କଥା ଲାଷ୍ଟକେ ମୁଁ କହିବାରେ ଚାହେମି, ଜଣେ ଯଦି +2 ନଉଛେ, ମାନେ +2ର ସାଇନ୍ସ ନଉଛେ, ଜଣେ ଯଦି +2ର ସାଇନ୍ସ ନଉଛେ, ସାଇନ୍ସରେ ଗୁଟେ ଏତ୍କି ତାର୍ ମାନେ କ୍ୱାଲିଟି ରହେସି ବା ଏତ୍କି ତାର୍ ମାନେ ଆମର୍ ଫେସିଲିଟି ମିଲବା ଯେ ଜଣେ ଯଦି ସାଇନ୍ସ ନେଇଛେ, ତ ସେ କେନ୍ସି ବି ଷ୍ଟ୍ରିମ୍ରେ ବା କେନ୍ସି ବି ମାନେ ଷ୍ଟ୍ରିମ୍ର ଜବ୍ରେ ବା କେନ୍ସି ବି ଲେଭେଲ୍ର ଜବ୍ରେ ଜଏନ୍ କରିପାରବା। ଏତ୍କି ତାର୍ କ୍ୱାଲିଟି ଅଛେ ସାଇନ୍ସର। ଜଣେ ଯଦି ସାଇନ୍ସ ନେଇଛେ, ସିଭିଲ୍ ସର୍ଭିସ୍ ଚାହିଁଲେ ଦେଇପାରବା, ଜଣେ ଆର୍ଟ୍ସ ନେଇଛେ ବି ଦେଇପାରବା, ଜଣେ ସାଇନ୍ସ ନେଇଛେ ଡକ୍ଟରର ବି ପକେଇ ପାରବା, କିନ୍ତୁ ଜଣେ ଆର୍ଟ୍ସ ବାଲା ଡକ୍ଟର ପକେଇ ନାଇଁ ପାରେ। ଗୁଟେ ଜଣେ ମନେକର କେନ୍ସି ଗୁଟେ ଅଲଗା ଗୁଟେ ଜବ୍, କେନ୍ସି ଗୁଟେ ଜବ୍ର ମନେକର ଆର୍ଟ୍ସର ଭ୍ୟାକେନ୍ସି ବାହାରିଛେ, ଆର୍ଟ୍ସର ଭ୍ୟାକେନ୍ସି ବାହାରିଛେ, ତ ସେନ ଗୁଟେ ଏତ୍କି କ୍ୱାଲିଟି ହେବା, ସାଇନ୍ସର ବାଲା ବି ମାନେ ସାଇନ୍ସର ଷ୍ଟୁଡେଣ୍ଟ ବି ସେ ଆର୍ଟ୍ସର ଜବ୍କେ ଆପ୍ଲାଏ କରିପାରବା। ସେଟା ହଉଛି ସାଇନ୍ସର ମାନେ କିଛି ମାନେ ମେରିଟ୍ ଜିନିଷ୍ ବା ଭଲ୍ ଜିନିଷ୍। ତ ମୁଇଁ ଆଶା କରୁଛେଁ ଆଜି ଯେନ୍ ଭିଡ଼ିଓ ବନାଲି, ସେ ଭିଡ଼ିଓଟା ସମଗ୍ର ଲାଗି ବେଟର୍ ବା ହେଲ୍ପଫୁଲ୍ ହେଇଥିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଦଉଛେଁ, ତ ଯଦି ତୁମେ ମାନେ 10 ଦିନର ପିରିୟଡ଼ରେ ଟ୍ରାଏ କରବାର୍ ଲାଗି ଚାହୁଁଛ, 10 ଦିନରେ କାଣା ପଢ଼ବାର୍ ଲାଗି ବା 10 ଦିନରେ କେନ୍ଟା ପଢ଼ମି, ନା ସାଇନ୍ସ ପଢ଼ମି, ନା ଆର୍ଟ୍ସ ପଢ଼ମି, ନା କମର୍ସ ପଢ଼ମି, ତ ଇ ଚ୍ୟାନେଲ୍ରେ କାଣା କରୁଛେଁ ନା ମୁଇଁ ଆର୍ଟ୍ସର ମୁଇଁ ପଲିଟିକାଲ୍ ସାଇନ୍ସ ମାନେ ରାଜନୀତି ବିଜ୍ଞାନର ଫାର୍ଷ୍ଟ ଇୟର୍ର ପାର୍ଟ ମାନେ ବା ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରୁଛେଁ, ଯେନ୍ଟାକି ଇଜିଲି ଜଣେ ଦେଖିପାରବା ଆଉ ବୁଝିପାରବା। ତ ମୁଇଁ କହେମି ସେ 10 ଦିନ ଯାକ ଭିଡ଼ିଓ ଦେଖ, ଯଦି ଭିଡ଼ିଓରୁ କିଛି କିଛି ଶିଖ, ଭିଡ଼ିଓରୁ ଯଦି ବୁଝି ହଉଛି ଶିଖ, ଯଦି ଭଲ୍ ନି ଲାଗବାର୍ ତୁମେ ସାଇନ୍ସର ଦେଖ, କମର୍ସର ବି ଦେଖ, ତିନି ଭିତରୁ ଯେନ୍ଟା ବେଟର୍ ଲାଗୁଛେ ତୁମେ ସେଟା ହିଁ ଷ୍ଟ୍ରିମ୍ ଚୁଜ୍ କର। ଭିଡ଼ିଓଟା ସବେ ଦେଖ। ଆଉ ମେନଲି ମୁଇଁ ଆର୍ଟ୍ସର ପଲିଟିକାଲ୍ ସାଇନ୍ସ ଯେନ୍ ଛାଡ଼ୁଛେଁ, ସେଟାକେ ସବେ ଦେଖ, ଟିକେ ସେୟାର କର, ଯାହାର ଦ୍ୱାରା କି ତୁମେ ନିଜେ ବି କିଛି ଶିଖିପାରବ ଏବଂ ଲକଡାଉନ୍ ପିରିୟଡ଼ରେ ବସିକରି ନି ରହିକରି କିଛି କିଛି ଶିଖବାର୍କେ ମିଲବା ବା ସମକୁ କିଛି କିଛି ଫାଇଦା ହେଇପାରବା। ତ ତୁମେ ଇ ଭିଡ଼ିଓ ଦେଖି ସାରିଲା ପରେ ତୁମର ରିଆକ୍ସନ୍ କାଣା ହେଲା ବା ତୁମେ କାଣା ଷ୍ଟ୍ରିମ୍ ଚୁଜ୍ କରବ, କାଣା ଭାବଲ କିମ୍ବା ଫ୍ୟୁଚର୍ରେ କାଣା ଭାବିଛ, ତମର ଏମ୍ କାଣା, ଲକ୍ଷ୍ୟ କାଣା, କେନ୍ତା ହିସାବେ ତୁମେ ଷ୍ଟ୍ରିମ୍ ଚୁଜ୍ କରବ, କାଣା ଭାବି ସାରିଲ କେଁ? ଯଦି କିଛି ମାନେ ଷ୍ଟେପ୍ ନେଇ ସାରିଲ ବା ଚୁଜ୍ କରି ସାରିଲ, ତ ଭିଡ଼ିଓର କମେଣ୍ଟରେ କାଣା କରବ ନା ନିଜ ଷ୍ଟ୍ରିମ୍ଟା ଚୁଜ୍ କର, ନିଜର ଏମ୍ ମଧ୍ୟ କମେଣ୍ଟ କର, ନିଜର ଷ୍ଟ୍ରିମ୍ଟା ଯେନ୍ ନେବ କମେଣ୍ଟ କର। ମୁଇଁ ଦେଖ୍ମି ତୁମେ କେତେ କେତେ କାଣା କାଣା ସିଲେକ୍ଟ କଲ, କାଣା କଲ, ମୁଇଁ ବି ଦେଖବାର୍କେ ଇଣ୍ଟରେଷ୍ଟେଡ଼ ଅଛେ। ଆଉ ଗୋଟେ କଥା, ଯଦି ତୁମେ +2 ସାଇନ୍ସର କିଛି ଭିଡ଼ିଓ ଚାହୁଁଛ ଆଉ +2 ସାଇନ୍ସର ଯଦି କେନ୍ସି ଟପିକ୍ର ଯଦି ଭିଡ଼ିଓ ଚାହୁଁଛ ବେଲେ ତୁମେ ମୋତେ କମେଣ୍ଟରେ ଜଣ ଯେ କେନ୍ ସବଜେକ୍ଟର ଭିଡ଼ିଓ ଦରକାର, ମୁଇଁ ନେକ୍ସଟ କ୍ଲାସ୍ରୁ ମାନେ ସାଇନ୍ସର ବି ରିଲେଟେଡ଼ ଭିଡ଼ିଓ ମାନେ ବନାମି, ହେଲା। ଆଉ ଯଦି ଇଂଲିଶର ବି ଯଦି ଦରକାର ଅଛି, ଇଂଲିଶର କେନ୍ report writing, summary writing, translation, phrasal verb ଅର୍ କେନ୍ସି ବି ଡାଇରେକ୍ଟ, ଇନଡାଇରେକ୍ଟ, ପେସିଭ୍, ଆକ୍ଟିଭ୍, କେନ୍ସି ବି ଟପିକ୍କେ ନେଇକରି କେନ୍ସି ବି ତାର୍ ମାନେ ସବଜେକ୍ଟର ଯଦି ଡାଉଟ୍ ଅଛି, ଭିଡ଼ିଓର କମେଣ୍ଟରେ କମେଣ୍ଟ କରିପାରବ, ମୁଁ ସେଟା ଦେଇକରି ସଲ୍ଭ କର୍ମି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ତ ଭିଡ଼ିଓ ଦେଖି ସାରିଲା ପରେ ବହୁତ ଯଦି ଭଲ ଲାଗଲା ବା କିଛି ହେଲ୍ପଫୁଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କର୍ମା, ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ଇନ ସାଙ୍ଗମାନଙ୍କୁ ସେୟାର କର୍ମା। ଆଉ ପ୍ରତ୍ୟେକରୁ ପ୍ରତ୍ୟେକ ଏଇଟା ମେଟ୍ରିକ୍ ଷ୍ଟୁଡେଣ୍ଟର, ଯେନ୍ମାନେ ବର୍ତ୍ତମାନ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍, ପ୍ରତ୍ୟେକ ଷ୍ଟୁଡେଣ୍ଟକେ ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର, ଯାହାର ଦ୍ୱାରା କି କାଣା ସେମାନେ ନିଜର ଫ୍ୟୁଚର୍ର ଷ୍ଟ୍ରିମ୍ଟା ବାଛି ପାରବେ ବା ତାଙ୍କର ଭଲ ଲାଗି କିଛି ବି ଭଲ ଷ୍ଟେପ୍ ନେଇପାରବେ। ତ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.